ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଏ ନାମକୁ ତୁଣ୍ଡରେ ଧରି ଦିନ ଆରମ୍ଭ କରନ୍ତି ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତମାନେ। ଧନ୍ୟବାଦ ଦେବା ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କୁ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ଯାହା ପ୍ରଥମ ନୀତି, ଅନେକ ନୀତି ତ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ପ୍ରଥମ ନୀତି ଦ୍ୱାରଫିଟା ନୀତି। ସେ ସମ୍ପର୍କରେ ଜାଣିଲେ କେଉଁ ସେବକ ଉପସ୍ଥିତ ରୁହନ୍ତି, କେଉଁ କେଉଁ ସେବକଙ୍କର ସମ୍ପୃକ୍ତି ଥାଏ, କିଭଳି ଭାବରେ ଦ୍ୱାର ଖୋଲାଯାଏ, କେଉଁ ଦ୍ୱାର ପ୍ରଥମେ ଖୋଲାଯାଏ, କାହିଁକି ଖୋଲାଯାଏ, ଏସବୁର କିଛି ନା କିଛି ଗୁଡ଼ ରହସ୍ୟ ତଥ୍ୟ ତତ୍ତ୍ୱ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିରବଚ୍ଛିନ୍ନ ଭାବେ ଜାରି ରହିଛି। ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଉ ଏକ ନୀତି ରୋଷହୋମ। ରୋଷ ଶବ୍ଦ ଆମେ ବୁଝୁଛେ ରୋଷେଇ କରିବା, ରୋଷ ପ୍ରସ୍ତୁତି, ରୋଷ ଆରମ୍ଭ। ସେଇ ରୋଷହୋମ କାର୍ଯ୍ୟ ଶ୍ରୀମନ୍ଦିରରେ କାହିଁକି କରାଯାଏ, କେଉଁ ସ୍ଥାନରେ କରାଯାଏ, କିଏ କରନ୍ତି, ପୂର୍ବରୁ କିଏ କରୁଥିଲେ, ଏ ସମସ୍ତ ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଏ ସେବାର, ଏ ନୀତିର ଅଧିକାରୀ କିଏ, ଆଜି ଜାଣିବା। କାରଣ ଜୟ ଜଗନ୍ନାଥ ଟିଭି ଶ୍ରୀମନ୍ଦିରର ପ୍ରତ୍ୟେକ ଦେବଦେବୀଙ୍କର ସମ୍ପର୍କରେ ତଥ୍ୟ ତତ୍ତ୍ୱ ଦେବା ସହିତ ପ୍ରଭୁଙ୍କର ଯେତେ ପ୍ରକାର ନୀତି ସବୁ ଅନୁଷ୍ଠିତ ହୁଏ, ଦୈନନ୍ଦିନ ନୀତି, ପର୍ବପର୍ବାଣୀ ନୀତି, ସାମୟିକ ନୀତି, ଉତ୍ସବାଦି ନୀତି, ଗୁପ୍ତ ନୀତି, ସାମୟିକ ନୀତି, ଏ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତେଣୁ ସେ ସମ୍ପର୍କରେ ଆପଣ ମଧ୍ୟ ସୁନ୍ଦର ଭାବରେ ନିଜ ଘରେ ରହି ଏ ସମ୍ପର୍କରେ ଆପଣ ଜାଣିପାରୁଛନ୍ତି। 22 ପାବଛର ଦୃଶ୍ୟ ପବିତ୍ର ଦୃଶ୍ୟ, ପବିତ୍ର ପାବଛ, ଯେଉଁ ପାବଛରେ ଭକ୍ତର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ଯେତିକି ପ୍ରଭୁଙ୍କ ପାଖରେ ବିଶ୍ୱାସ ଥାଏ ସେତିକି ପ୍ରଭୁଙ୍କର ଇଏ ପାବଛ, ବହିରି ପାବଛ ବା 22 ପାବଛ ଉପରେ ଭକ୍ତର ବିଶ୍ୱାସ ଥାଏ। 22 ପାବଛରେ ଗଡ଼ିବାର ଦୃଶ୍ୟ ଆପଣ ଅନେକ ଥର ଦେଖିଛନ୍ତି, ନିଜେ ଆସିକି ଦେଖନ୍ତି ଶ୍ରୀକ୍ଷେତ୍ରରେ, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ଆପଣ ଦେଖନ୍ତି। 22 ପାବଛରେ କାହିଁକି ଗଡ଼ନ୍ତି? ଏଇ ଯେଉଁ 22 ପାବଛରେ ପିଲାମାନଙ୍କୁ ଗଡ଼ାନ୍ତି, ବଡ଼ ଲୋକମାନେ ଗଡ଼ନ୍ତି, ଯାହାର ଯେଉଁ ଭାବନା ମାନସିକ ଥାଏ ସେ ପ୍ରଭୁଙ୍କୁ କହିଥାଏ, ଗୋଟିଏ ସର୍ତ୍ତ ରଖିଥାଏ ମହାପ୍ରଭୁଙ୍କୁ। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ସର୍ତ୍ତ ରଖିଥାଏ, ଏ କାର୍ଯ୍ୟଟି ପ୍ରଭୁ କରିଦିଅନ୍ତୁ, ମୁଁ ଏଇଆ କରିବି, ପତାକାଟିଏ ବାନ୍ଧିବି, ବଡ଼ ଦାଣ୍ଡରେ ଗଡ଼ିବି, 22 ପାବଛରେ ଗଡ଼ିବି, ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଦେଇ ଆପ୍ୟାୟିତ କରିବି, ଦିନ ଦୁଃଖୀ ଦରିଦ୍ରଙ୍କର ସେବା କରିବି, ଏ ବିଭିନ୍ନ ପ୍ରକାର ପ୍ରଭୁଙ୍କ ସହିତ ଇଏ କଥାବାର୍ତ୍ତା ଛଳରେ ଏସବୁ ପ୍ରଭୁଙ୍କୁ କହିଥାଏ ଭକ୍ତ। ପିଲାମାନେ ନିଜର ଅଭିଭାବକମାନଙ୍କ ସହିତ ପ୍ରଭୁଙ୍କର ଦର୍ଶନାର୍ଥେ ତାଙ୍କର ସଙ୍ଗେ ଯାଉଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିବା ପରେ ଭକ୍ତଙ୍କର ଗହଳ ଲାଗିଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ସେଇ ସିଂହଦ୍ୱାର ଧର୍ମର ଦ୍ୱାରରେ। ପ୍ରଭୁଙ୍କର ବର୍ତ୍ତମାନ ଦାରୁ ବିଗ୍ରହଙ୍କର କୁହନ୍ତୁ କିମ୍ବା ପତିତ ପାବନ ଦେବଙ୍କର କୁହନ୍ତୁ, ପ୍ରତ୍ୟେକ ଦେବଦେବୀମାନେ ଯେଉଁ ଭିତର ବେଢ଼ାରେ ରହିଛନ୍ତି ସମସ୍ତଙ୍କର କାହାର ସ୍ନାନାଦି ଅବକାଶ ନୀତି ହେଉଥିବ, କାହାର ଭୋଗ ହେଉଥିବ, କାହାର ଆଳତି ହେଉଥିବ, କାହାର ବେଶ ହେଉଥିବ, ଏଭଳି ଭାବରେ ସମସ୍ତ ଦେବଦେବୀଙ୍କର ପୂଜକମାନେ ତାଙ୍କର ସେବାରେ ରହିଥାନ୍ତି। ଏଇ ମୁହୂର୍ତ୍ତରେ ଅବକାଶ ପ୍ରଭୁଙ୍କର ହୁଏ। ଆଜି ବି ପତିତ ପାବନ ଦେବ ତାଙ୍କର ଅବକାଶ ବେଶରେ ବସିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ବସ୍ତ୍ର ମଇଲମ ଉଲାଗି ହେବା ପରେ ତଡ଼ପ ଉତ୍ତରୀୟ ପରିଧାନ ପୂର୍ବକ ଅବକାଶ ବେଶ ଯାହାକୁ କୁହାଯାଏ, ମହାପ୍ରଭୁ ଅବକାଶ ବେଶରେ ରହିଛନ୍ତି। ପ୍ରଥମତଃ ମହାପ୍ରଭୁଙ୍କର ଅବକାଶ ହୋଇଥାଏ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ, ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ବେଶ ଯେଉଁ ହେଇଥିବେ ମଇଲମ। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି। ଅବକାଶ ସ୍ନାନାଦି କର୍ମକୁ ଆମେ ଶ୍ରୀମନ୍ଦିର ପରିଭାଷାରେ ଅବକାଶ କହିଥାଉ। ଅବକାଶ ନୀତି ପାଇଁ ସ୍ୱତନ୍ତ୍ର ଦ୍ରବ୍ୟମାନ ମଧ୍ୟ ଆବଶ୍ୟକତା ହୋଇଥାଏ। ଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। କର୍ପୂର, ଚନ୍ଦନ, ଅଁଳା, ମୁତୁରୀ, ଦାନ୍ତକାଠି ଏସବୁ ଆବଶ୍ୟକତା ପଡ଼ିଥାଏ ଅବକାଶ ବେଳେ। ମହାବୋଇ ଏବଂ କେତେକ ଭକ୍ତ ମହାବୋଇ ସେବକ ରହିଛନ୍ତି ମହାପ୍ରଭୁଙ୍କର, ଦୁଗ୍ଧଜାତ ଦ୍ରବ୍ୟ ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ପ୍ରତ୍ୟେକ ଦିନ ଛଡ଼ା ପର୍ବପର୍ବାଣୀ ଉତ୍ସବ ଆଦିରେ ଯାହା ଆବଶ୍ୟକତା ପଡ଼େ ଦୁଗ୍ଧ ଜାତୀୟ ଦ୍ରବ୍ୟ ମହାବୋଇ ସେବକମାନେ ଯୋଗାଇଥାନ୍ତି। କେତେକ ଭକ୍ତ ମଧ୍ୟ ଦହି ମଧ୍ୟ ଯୋଗାଇଥାନ୍ତି। ମହାବୋଇ ସେବକ ତାଙ୍କର କୌଣସି ଅର୍ଥ ମନ୍ଦିର ପ୍ରଶାସନରୁ ଗ୍ରହଣ କରୁନଥିବା ଜଣାଯାଇଛି। କାରଣ ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ମୁତୁରୀ ଦାନ୍ତକାଠି ଯୋଗାଉଥିଲେ। ମୁତୁରୀ ଦାନ୍ତକାଠିରେ ମହାପ୍ରଭୁଙ୍କର ଦାନ୍ତ ଘଷା ହେଇଥାଏ। ସେ ମୁତୁରୀ ଦାନ୍ତକାଠି ଯୋଗାଉଥିବା ନିର୍ଦ୍ଦିଷ୍ଟ ସେବକମାନେ ମଧ୍ୟ ରହିଥାନ୍ତି। ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନ ଖର୍ଚ୍ଚରେ ମଧ୍ୟ କର୍ମଚାରୀମାନେ, ଭକ୍ତମାନେ ଦାନ ସୂତ୍ରରେ ନୟାଗଡ଼ ଜିଲ୍ଲାରୁ ଏ ଦାନ୍ତକାଠି ସଂଗ୍ରହ କରିକି ଆଣୁଛନ୍ତି। ନୟାଗଡ଼ ଜିଲ୍ଲାରେ ଏ ମୁତୁରୀ ଦାନ୍ତକାଠି ମିଳିଥାଏ। ନୟାଗଡ଼ର ଭକ୍ତମାନେ ମଧ୍ୟ କେହି କେହି ଆଣିକି ମୁତୁରୀ ଦାନ୍ତକାଠି ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି। ମୁତୁରୀ ଦାନ୍ତକାଠି ଛଡ଼ା ଆଉ କେଉଁ ଦାନ୍ତକାଠି ମହାପ୍ରଭୁଙ୍କର ଦାନ୍ତ ଘଷିବେ ନାହିଁ। ଦନ୍ତମଞ୍ଜନ ପାଇଁ ମୁତୁରୀ ଦାନ୍ତକାଠି ହିଁ ଆବଶ୍ୟକତା ପଡ଼ିଥାଏ। ତାପରେ ଗୋଲମର, ତାପରେ ଅଳିଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆବଶ୍ୟକତା ତାଙ୍କର ଦ୍ରବ୍ୟ ଦରକାର ପଡ଼ିଥାଏ। କିନ୍ତୁ ଦାନ୍ତକାଠି ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। ତେବେ ଦେଖିବେ, ଯେତେବେଳେ ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା ଚନ୍ଦନ ନେଇଥାନ୍ତି, ଅବକାଶ ନୀତି ପାଇଁ ଆବଶ୍ୟକତା ପଡ଼ିଥାଏ, ଚନ୍ଦନ ଏବଂ ଅଁଳା ଘୋରିକି ଯୋଗେଇଥାନ୍ତି ଘଟୁଆରୀ ସେବକ, ଯେଉଁମାନେ ଚନ୍ଦନ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ଏହି ଅବକାଶ ନୀତିରେ ହିଁ ସମ୍ପୃକ୍ତି ତାଙ୍କର ସେବା ଯୋଗେଇଥାନ୍ତି। ତେଣୁ ଅବକାଶ ନୀତି ସହିତ ମୁଖ୍ୟତଃ ଦେଖିବେ କେଉଁ ସେବକଙ୍କର ଆବଶ୍ୟକତା ସମ୍ପୃକ୍ତ ସେବା ଥାଏ, ମୁଖ ପଖାଳ ସେବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏ ସେବକଙ୍କ ନାଁ ହେଉଛି ମୁଖ ପଖାଳ। ଏ ସେବକଙ୍କର ଭୂମିକା ପୁଣି ଗୁରୁତ୍ୱପୂର୍ଣ୍ଣ। ତେଣୁ ଠାକୁରଙ୍କ ଦୈନନ୍ଦିନ ଅବକାଶ ସମୟରେ ଏ ସେବକ ମୁଦୁଲି ସେବକଙ୍କ ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତ କାଟି ତିନି ଖଣ୍ଡ ତିଆରି କରି ସୁନା ଜିଭି, ଜୀବଛେଲା ଯାହାକୁ କୁହନ୍ତି, ସେ ସୁନା ଜିଭିକି ନେଇକି ପୁଷ୍ପାଳକଙ୍କୁ ଦିଅନ୍ତି। ତିନୋଟି ବଠାରେ ଫୁଲ ତୁଳସୀ ସଜାଡ଼ିକି ଦିଅନ୍ତି। ଘଟୁଆରୀ ଦେଇଥିବା ଚନ୍ଦନ ଏବଂ ଅଁଳା, ମହାବୀ ଦେଇଥିବା ଦହି ଏସବୁ ପୂଜାରେ ବାଢ଼ିଥାନ୍ତି। ପିଙ୍ଗଣମାନଙ୍କରେ କର୍ପୂର ଜଳ ଯେଉଁ ତିଆରି କରିକି ତିନି ବାଡ଼ରେ ଯୋଗେଇଥାନ୍ତି। ଖଟୁଳି ଉପରେ ପାହାଡ଼ା ଏକ ବସ୍ତ୍ର ପକାନ୍ତି, ପାହାଡ଼ା କୁହାଯାଏ। ଏକ ବସ୍ତ୍ର ପକାଇବାକୁ ପାହାଡ଼ା କୁହାଯାଏ। ଶ୍ରୀମନ୍ଦିର ପରିଭାଷା ଏକ ସ୍ୱତନ୍ତ୍ର ଭାଷା ରହିଥାଏ। ହଠାତ୍ ଏ ଭାଷା ଯେତେବେଳେ ଆପଣଙ୍କ କର୍ଣ୍ଣଗୋଚର ହେବ, ହଠାତ୍ ଭାବିବେ ଏ ଶବ୍ଦ କ'ଣ। ତେଣୁ ନିଶ୍ଚିତ ଭାବରେ ଆଉ ଜଣେ ସେବକ ହେଉଛନ୍ତି ଦର୍ପଣିଆ ସେବକ, ଦର୍ପଣ ଯୋଗେଇଥାନ୍ତି, ଝରି ପିଙ୍ଗଣ ପୂଜାକୁ ଯୋଗେଇଥାନ୍ତି ଏବଂ ଯାହା ସବୁ ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ଜଳ ଆବଶ୍ୟକତା ହୋଇଥାଏ, ପାଣି ଆବଶ୍ୟକତା ହୋଇଥାଏ, ସେଥିପାଇଁ ସମ୍ପୃକ୍ତ ସେବକ ପାଣିଆ ଆପଟ ମଧ୍ୟ ଏ ପାଣିକି ଯୋଗେଇଥାନ୍ତି, ଆବଶ୍ୟକ ଦ୍ରବ୍ୟ ଯୋଗେଇଥାନ୍ତି। ଏଇଭଳି ଭାବରେ ସମସ୍ତ ସମ୍ପୃକ୍ତ ସେବକମାନେ ତାଙ୍କର ଅବକାଶ ନୀତି ପାଇଁ ସେବା କରିଥାନ୍ତି। ସେ ଅବକାଶ ନୀତିକି ଭକ୍ତମାନେ ମଧ୍ୟ ଦେଖିବାର ସୁଯୋଗ ପାଇଥାନ୍ତି। ପ୍ରଭୁଙ୍କର ଦ୍ୱାର ଫିଟିବା ଠାରୁ ପ୍ରବେଶ କରନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ ସମେତ ଅବକାଶ ନୀତି ଦର୍ଶନ ପରେ ଅବକାଶ ଜଳକୁ ପାଦୁକ ସ୍ୱରୂପରେ ପ୍ରାପ୍ତି ହୋଇ ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଧର୍ମ ପୂର୍ବଦ୍ୱାରରେ ପ୍ରବେଶ କରୁଛନ୍ତି ଭକ୍ତ, ସେଇ ଅରୁଣ ସ୍ତମ୍ଭ ଚକଡ଼ା ଦେଇକି ସେ ପ୍ରଭୁଙ୍କର ନୀତି ଯାହା ହେଉଥିବ ସେଇଠୁ ଦର୍ଶନ କରିବେ। ସେ ଜାଣନ୍ତିନି ପ୍ରଭୁଙ୍କର ଅବକାଶ ହେଉଛି କି ପ୍ରଭୁଙ୍କର ବେଶମଇଲମ ହେଉଛି, ଏ ସମ୍ପର୍କରେ ତାଙ୍କର ଧାରଣା ନଥାଏ। ଯେଉଁ ବ୍ୟକ୍ତି ବିଶେଷ ଭକ୍ତମାନଙ୍କର ଧାରଣା ଥାଏ ଯେ ମଙ୍ଗଳ ଆଳତୀ ଦେଖି ଅବକାଶ ଦେଖିବି, ସେ ବ୍ରାହ୍ମ ମୁହୂର୍ତ୍ତରୁ ଆସିଥାନ୍ତି। ବର୍ତ୍ତମାନ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି ପତିତ ପାବନ ଦେବଙ୍କର ଦର୍ଶନ କରିବା ପୂର୍ବକ 22 ପାବଚରେ, ସେ ଆସିଛନ୍ତି ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ ପ୍ରାତଃ ସମୟରେ। କାରଣ ବ୍ରାହ୍ମ ମୁହୂର୍ତ୍ତରେ କିଛି ଭକ୍ତ ଆସନ୍ତି, ପ୍ରାତଃ ସମୟରେ କିଛି ଭକ୍ତ ଆସନ୍ତି, ମଧ୍ୟାହ୍ନ ସମୟରେ କିଛି ଭକ୍ତ ଆସନ୍ତି, ସାନ୍ଧ୍ୟ ସମୟରେ କିଛି ଭକ୍ତ ଆସନ୍ତି, ରାତ୍ର ସମୟରେ ମଧ୍ୟ ପହଡ଼ ବେଳେ କିଛି ଭକ୍ତ ଆସନ୍ତି। ସମସ୍ତେ ସବୁ ସମୟରେ ଆସନ୍ତି ନାହିଁ। ଯିଏ ମଙ୍ଗଳ ଆଳତୀ ଦର୍ଶନ କରୁଥିବ, ତାଙ୍କ ଭିତରେ ଏମିତି ଭକ୍ତ ଅଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିବେ, ପହଡ଼ ନୀତି ଦର୍ଶନ କରିବେ, ତା ମଝିରେ ଆଉ ସବୁ ଯାହା ନୀତି ହେଉଛି ସେ ଦର୍ଶନ କରନ୍ତି ନାହିଁ। ଏମିତି ବିଭିନ୍ନ ମାନସିକ ଧାରୀ ନିଜର ଭାବନା ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସି ସେ ନୀତି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇ ଅପରନ୍ତ ଆନନ୍ଦ ଲାଭ କରିଥାନ୍ତି। ପତିତ ପାବନ ଦେବଙ୍କର ନା ଅଛି ପୁଷ୍ପ ଅଳଙ୍କାର, ନା ଅଛି ବସ୍ତ୍ର ପରିଧାନ କରିଛନ୍ତି, କେବଳ ଉତ୍ତରୀୟ ଯାହାକୁ କୁହାଯାଏ ଅବକାଶ ବେଶ ବୋଲି, କୌଣସି ପ୍ରକାର ଶୃଙ୍ଗାର ହୋଇନଥିବେ, ଏ ଅବକାଶ ବେଶ ସାଧା ବେଶ ବୋଲି କୁହାଯାଏ। ପ୍ରଥମ ବେଶ, ପ୍ରଥମ ମଇଲମ ପରେ ଯେଉଁ ବେଶ ହୁଅନ୍ତି ଅବକାଶ ବେଶ, ଅବକାଶ ବେଶ ପରେ ସେ ତାଙ୍କର ବିଭିନ୍ନ ପ୍ରକାର ବେଶ ଥାଏ। ତେଣୁ ଦୈନିକ ଦେଖିବେ ଅବକାଶ ପୂଜା ଠା କରିବା ନିମନ୍ତେ ସ୍ୱତନ୍ତ୍ର ଭାବରେ ଯେଉଁ ସେବକ ଭିତଚ ମହାପାତ୍ର ରହିଛନ୍ତି, ଅନ୍ୟ ଦୁଇ ପାଳିଆ ପୁଷ୍ପାଳକ ପୂଜା ବସିବାକୁ ଡାକିଥାନ୍ତି। ଶ୍ରୀମନ୍ଦିର ଭାଷାରେ ପୂଜା ବସିବାକୁ ଓହ୍ଲେଇବାକୁ ହେଉ, ମାନେ ପୂଜା ବସିବାକୁ ଓହ୍ଲେଇବାକୁ ହେଉ ବୋଲି ଡକାଯାଇଥାଏ। ତିନିଥର ଡାକିଥାନ୍ତି। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିଥାନ୍ତି। ଏଠାରେ ମୁଖପକାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ମୁଖପକାଳ ସେବକ ଯେ ପର୍ଯ୍ୟନ୍ତ ନ ଡାକି ଯାଇଛନ୍ତି ବା ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ସେଇଥିପାଇଁ କୁହାଯାଏ ମୁଖପକାଳ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବକାଶ ନୀତିରେ। ଅବକାଶ ସମୟରେ ଯେତେବେଳେ ଦେଖିବେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ଓ ବଳଭଦ୍ରଙ୍କର ବାଡ଼ରେ, ଭିତଚ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ପୂଜାରେ ବସିଥାନ୍ତି। ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ରହିଥାନ୍ତି। ସାଧାରଣ ଦେଖିବେ ମନୁଷ୍ୟ ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତଘଷା ବା ମାର୍ଜନ ପରେ ସ୍ନାନ, ଠିକ୍ ସେହିପରି ପ୍ରଥମେ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରାଯାଇଥାଏ। କର୍ପୂର ଜଳରେ, କର୍ପୂର ମିଶ୍ରିତ ଜଳ, ସେଇ ଜଳରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ କରାଯାଇଥାଏ। ସେହିପରି ଭାବରେ ଦେଖିବେ ଯେତେବେଳେ ମୁଖ ପ୍ରକ୍ଷାଳନ ସରିଲା, ତାପରେ ତାଙ୍କର ଦାନ୍ତ ଘଷା ହେବ, ସ୍ନାନ ହେବ। ପ୍ରଥମେ ପାଳିଆ ପୁଷ୍ପାଳକମାନେ କର୍ପୂର ଜଳରେ ଯେତେବେଳେ ପ୍ରକ୍ଷାଳନ କରନ୍ତି, ସେତିକି ବେଳେ ଦେଖିବେ ଏଇ ତିନି ଠାକୁରଙ୍କୁ ଦାନ୍ତ କାଠି ଓ ଜିଭ ଛେଲାନ୍ତି। ଯେଉଁ ମୁତୁରି ଦାନ୍ତ କାଠିରେ ମହାପ୍ରଭୁଙ୍କର ଦାନ୍ତ ନିଶ୍ଚିତ ଭାବରେ ସେ ଘଷିବା ପରେ ଦାନ୍ତ ଜିଭ ମଧ୍ୟ ଛେଲିଥାନ୍ତି। ତାପରେ ତାଙ୍କର ଦେଖିବେ ଦୂରରୁ ଠାକୁରଙ୍କୁ ଏଇ ଜଳ ସ୍ପର୍ଶ କରାଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ମଧ୍ୟ ଭଙ୍ଗୀ କରାଯାଇଥାଏ। ଏଇଭଳି ତିନି ଠାକୁରଙ୍କୁ ଦାନ୍ତକାଠି ଜିଭ ଛେଲିଲା ପରେ ଦାନ୍ତକାଠିର ଅଗ୍ରଭାଗ ଦେଖିବେ ଯେଉଁ ଲଗାଯାଇଥିବ, ଏହାର ଚନ୍ଦନ, ଅଁଳା, ଦହି ଏସବୁ ମିଶ୍ରିତ ହୋଇକି ଦର୍ପଣମାନଙ୍କରେ ଲଗାଯାଇଥାଏ। ତାପରେ କର୍ପୂର ମିଶା ଜଳ ବଢ଼ାଯାଇ ଠାକୁରଙ୍କ ସ୍ନାନ ବିଧି କରାଯାଏ। ସ୍ନାନ କରିବେ କର୍ପୂର ଜଳ, ମୁଖ ପ୍ରକ୍ଷାଳନ କରିବେ କର୍ପୂର ଜଳ, ମହାପ୍ରଭୁ ଜଳ ଘଷା ଲାଗି ପିଅନ୍ତି କର୍ପୂର ଜଳ। ଯାହା ସେ କରନ୍ତି କର୍ପୂର ସହିତ ପ୍ରଭୁଙ୍କର କର୍ପୂର ଦ୍ରବ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ହିଁ, ଦେବ କାର୍ଯ୍ୟରେ ହିଁ ଆବଶ୍ୟକତା ପଡ଼ିଥାଏ। କର୍ପୂର ଲାଗି ହୁଅନ୍ତି, ଚନ୍ଦନରେ କର୍ପୂର ମିଶ୍ରିତ ହୁଏ, କର୍ପୂରରେ ତାଙ୍କର ମୁଖ ପ୍ରକ୍ଷାଳନ ହୁଏ, କର୍ପୂରରେ ସ୍ନାନ କରନ୍ତି। ନାନାଦି ପ୍ରକାର ଏ ପ୍ରକାର ନୀତିରେ ମଧ୍ୟ କର୍ପୂରର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଦେଖିବେ ଠାକୁରମାନଙ୍କ ସମ୍ମୁଖରେ ଦର୍ପଣ ରଖିଲା ପରେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼ିଥାଏ। ସେଇ ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କର ସ୍ନାନାଦି କାର୍ଯ୍ୟ ସମାପିତ ହୋଇଥାଏ। ବାସ୍ତବିକ ସମସ୍ତ ରାଜକୀୟ ପଦ୍ଧତିରେ ହିଁ, ଅନୁକରଣରେ ହିଁ ମହାପ୍ରଭୁଙ୍କର ସ୍ନାନ ନୀତି ହୋଇଥାଏ। ସ୍ନାନ ନୀତି, ଅବକାଶ ନୀତି, ସ୍ନାନାଦି କାର୍ଯ୍ୟ ସମାପ୍ତ ପରେ ସେ ରାଜକୀୟ ପଦ୍ଧତିରେ କରାଯାଇ ସ୍ନାନ ହୋଇଥିବା ପରେ ଏଥିପାଇଁ ସେ 20ରୁ 25 ମିନିଟ୍ ଅବକାଶର ଧାର୍ଯ୍ୟ କରାଯାଇଥାଏ। କିନ୍ତୁ କେତେ ସମୟ ଲାଗିବ ତା ମହାପ୍ରଭୁଙ୍କ ଉପରେ ନିର୍ଦ୍ଧାରିତ କରିଥାଏ। ସ୍ୱତନ୍ତ୍ର ଦେଖିବେ, ସ୍ୱତନ୍ତ୍ର ମନ୍ତ୍ରରେ ମହାପ୍ରଭୁଙ୍କର ଅବକାଶ ସ୍ନାନ ପୂଜା ପ୍ରତ୍ୟୟ ହୋଇଥାଏ, ସ୍ୱତନ୍ତ୍ର ଭାବରେ ମନ୍ତ୍ର ଉଚ୍ଚାରଣ ପୂର୍ବକ। ଆଜି ଭକ୍ତଙ୍କର ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ସଂଖ୍ୟା ଟିକେ କମିଛି, କାରଣ ଏଇ 2 ଦିନ 3 ଦିନ ହେବ ପ୍ରଭୁଙ୍କର ଟିକେ ଭକ୍ତ ଆସୁଛନ୍ତି ରାତ୍ର କାଳରେ, ଭକ୍ତ ଆସୁଛନ୍ତି ସାନ୍ଧ୍ୟ କାଳରେ, ଭକ୍ତ ଆସୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଯିଏ ଯାହାର ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ନୀତି ଦେଖି ସେ ତାଙ୍କର ପ୍ରତ୍ୟାବର୍ତ୍ତନ ଶେଷ କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ଯିଏ ଆସିଛନ୍ତି ତାଙ୍କର ଦର୍ଶନ କରିବେ, ମନ୍ଦିର ବୁଲିବେ, ବେଢ଼ା ଦର୍ଶନ କରିବେ। ଦର୍ଶନ କିନ୍ତୁ ପ୍ରାପ୍ତି ନିଶ୍ଚିତ ଭାବରେ ସେ ତାଙ୍କ ମନ ଭିତରେ ଆଶା ନେଇ ସମସ୍ତେ ଆସିଛନ୍ତି। ଯଦି ଅବକାଶ ପ୍ରଭୁଙ୍କର ଦେଖିବାର ଇଚ୍ଛା ଥାଏ, ପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଦେଖିବେ ଯଦି ଚାଲୁଥାଏ ମହାପ୍ରଭୁଙ୍କର। ତେଣୁ ଏଇ ଅବକାଶ ସମୟରେ ଆମେ ଯେଉଁ କହୁଥିଲେ ଯାହା ଯାହା ଦ୍ରବ୍ୟ ଦରକାର, କିଭଳି ଭାବରେ ମନ୍ତ୍ର, ସ୍ୱତନ୍ତ୍ର ମନ୍ତ୍ରରେ ମହାପ୍ରଭୁଙ୍କର ସ୍ନାନ, ଅବକାଶ ପୂଜା ପ୍ରତ୍ୟୟ ହୋଇଥାଏ। ଏଇ ନୀତି ଦେଖିବେ ଚାଲୁଥିବା ସମୟରେ ମନ୍ଦିରର ଖୁରିନାକ ସେବକ ଜଣେ ଥାଆନ୍ତି, ଜ୍ୟୋତିଷ ବୋଲି ଯାହାଙ୍କୁ କୁହାଯାଏ। ସେ ଜ୍ୟୋତିଷ କ'ଣ କରିବେ? ଅବକାଶ ସମୟରେ ସେଠାରେ ଠିଆ ହୋଇଥିବେ, ଠାକୁରମାନଙ୍କର ସେଇ ଦିନର କ୍ଷେତ୍ର ବିଚାର ଇତ୍ୟାଦି ଶୁଣିଥାନ୍ତି। ଯେଉଁ ଦିନର ଯାହା ଘଟିବାର ଥିବ, କ'ଣ ରହିଛି, ଖୁରିନାକ ସେବକ ଜ୍ୟୋତିଷ ବୋଲି କୁହାଯାଏ। ପ୍ରଭୁଙ୍କର ଜ୍ୟୋତିଷ, ଜ୍ୟୋତିର୍ବିଦ, ତାଙ୍କର ପ୍ରତ୍ୟେକ ଦିନର ଗ୍ରହ ଚଳନକୁ ବିଚାର କରି ସେ କହିଥାନ୍ତି ଖୁରିନାଥ ସେବକ। ଯଦି ସେଇଦିନ ଦେଖିବେ ଜନ୍ମ ନକ୍ଷତ୍ର ଥାଏ, ସେ ତଢ଼ଉକରଣଙ୍କର ସେବକଙ୍କୁ କହିଥାନ୍ତି। ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୋଇଥାଏ। ସ୍ୱତନ୍ତ୍ର ଭାବରେ ଇଏ ବନ୍ଦାପନା ନକ୍ଷତ୍ର ବନ୍ଦାପନା ବୋଲି। ନକ୍ଷତ୍ର ବନ୍ଦାପନା କ'ଣ, କିଭଳି ଭାବରେ କରନ୍ତି, କାହିଁକି ହୁଏ, ସମ୍ପୃକ୍ତ ସେବକମାନେ କିଏ, ନକ୍ଷତ୍ର ବନ୍ଦାପନା ହୋଇଥାଏ କାହିଁକି ହୁଏ, ଏ ସମ୍ପର୍କରେ ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ ସେଦିନ ବି ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅନେକ ବାର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ମଧ୍ୟ ସୂଚନା ପାଇଛନ୍ତି, ତଥ୍ୟ ପାଇଛନ୍ତି। ତେଣୁ ସେଇ ନକ୍ଷତ୍ର ବନ୍ଦାପନା, ତଢ଼ଉକରଣ ସେବକ ଯେଉଁ ଦେଉଳକରଣ, ତଢ଼ଉକରଣ, ଏସବୁ ସମ୍ପୃକ୍ତ ସେବକମାନଙ୍କର ସେବା ରହିଥାଏ। ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୋଇଥାଏ। ଠାକୁରମାନଙ୍କର ଅବକାଶ ବଢ଼ିଲେ ପାଳିଆ ଚୁନରା ସେବକ ପାଣି ଆଣି ଗରୁଡ଼ଙ୍କୁ ସ୍ନାନ କରନ୍ତି। ଅର୍ଥାତ୍ ଯେତେବେଳେ ପ୍ରଭୁ ସ୍ନାନ କରିବେ, ସ୍ନାନାଦି କର୍ମ ସରିବା ପରେ ଗରୁଡ଼ଙ୍କର ସ୍ନାନ ନୀତି ନିତ୍ୟ ହୋଇଥାଏ। ଗରୁଡ଼ ସ୍ନାନ ଜଳ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କର ଆବଶ୍ୟକତା ପଡ଼ିଥାଏ। ଅନେକ ରୋଗ ବୈରାଗ, ଦୁରାରୋଗ୍ୟ, ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ପ୍ରଭୁଙ୍କର ଏଇ ଯେଉଁ ବାହନ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼ଙ୍କର ସ୍ନାନ ଜଳରେ ମଧ୍ୟ ସେ ତାଙ୍କର ମୁକ୍ତି ପାଇଥାନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହେଇଥାନ୍ତି ଗରୁଡ଼ଙ୍କର, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ରହିଛି। ଅବକାଶ ପୂଜା ହେଉଥିବା ବେଳେ ସର୍ବସାଧାରଣଙ୍କୁ ଭିତରକୁ ଛଡ଼ାଯାଇ ନଥାଏ। ସେମାନେ ଭିତର କାଠରେ ରହି ଦର୍ଶନ କରନ୍ତି। ଭିତରକୁ ଯାଇ ସ୍ନାନବିଧି ଦର୍ଶନ କରିବାକୁ ଇଚ୍ଛା କଲେ ଆଗରୁ ହେଉଥିଲା ପରିମାଣିକ ଟିକେଟ କାଟିକି ଯାଇଥାନ୍ତେ, ଏବେ ତ ତାହା ବନ୍ଦ ରହିଛି। ତେଣୁ ଭକ୍ତମାନଙ୍କର ଯେତେବେଳେ ଦେଖିଥାନ୍ତି ଠାକୁରମାନଙ୍କର ସ୍ନାନ ଜଳ, ଯାହାକି ଦହି, ଅଁଳା, କର୍ପୂର, ତୁଳସୀ, ଚନ୍ଦନ ଏସବୁ ମିଶ୍ରିକି ଜଳ ପ୍ରସାଦ ରୂପେ ନିଶ୍ଚିତ ଭାବରେ ଭକ୍ତ ପ୍ରାପ୍ତି ହେଇଥାନ୍ତି। ଆଉ ଅବକାଶ ଜଳ ପ୍ରାପ୍ତିରେ ମଧ୍ୟ ଅନେକ ଆରୋଗ୍ୟ ଲାଭ କରିଥାନ୍ତି। ଭକ୍ତ ଯାତ୍ରୀମାନେ ଅବକାଶ ଜଳକୁ ପାଦୁକ ରୂପେ ଗ୍ରହଣ କରିବା ପାଇଁ ହାତ ବଢ଼େଇ ସେ ନିଶ୍ଚିତ ଭାବରେ ସେ ପାଦୁକ ଜଳକୁ ସ୍ପର୍ଶ କରିଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭିତରେ ଅନେକ ତ ନୀତି ଆରମ୍ଭ ହୋଇଥାଏ। ତେବେ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ, କହୁଥିଲେ ଆଜିର ରୋଷହୋମ ସମ୍ପର୍କରେ କିଭଳି ଭାବରେ ମହାପ୍ରଭୁ କାହିଁକି ରୋଷହୋମ ନୀତି ଅନୁଷ୍ଠିତ ହୁଏ, କେଉଁ ସେବକ କରନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଜାଣିବା। ପତିତ ପାବନ ଦେବଙ୍କର ପୂଜାପଣ୍ଡା ସାମନ୍ତ ବସ୍ତ୍ରକୁ ହାତରେ ଧରି କୁଞ୍ଚ କରୁଛନ୍ତି। ସେ ଏଭଳି ସୁନ୍ଦର ଭାବରେ କୁଞ୍ଚ କରିଦେବେ ଲୁଗାକୁ, କୁଞ୍ଚ କରିକି ମହାପ୍ରଭୁ ପତିତ ପାବନ ଦେବଙ୍କୁ ସେ ପିନ୍ଧେଇଥାନ୍ତି। ଲୁଗା ଦେଖୁଛନ୍ତି, କାରଣ ଚିରା ଲୁଗା ହଉ, ମୂଷା ଯଦି କାଟି ଦେଇଥିବ, ମୂଷା କଟା ଏସବୁ ଲୁଗା ପିନ୍ଧେଇବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଭଲ ଲୁଗା, ନୂଆ ଲୁଗା, ଧୁଆ ଲୁଗା ଏସବୁ ମହାପ୍ରଭୁ ମଧ୍ୟ ପରିଧାନ କରିଥାନ୍ତି। ସୁନ୍ଦର ଭାବରେ ତାଙ୍କର ବସ୍ତ୍ରଟି ପ୍ରଥମେ ସିଏ ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ ପିନ୍ଧଉଛନ୍ତି। ସେ ଗୁମୁଟ ଉପରେ ଚଢ଼ିବାକୁ ପଡ଼ିଥାଏ, ସିଂହାସନ ଉପରକୁ ଯିବାକୁ ପଡ଼ିଥାଏ। ଛୋଟିଆ ସ୍ଥାନଟିଏ ହେଲେ ମଧ୍ୟ ସେଇଠି ପୂଜାପଣ୍ଡା ସାମନ୍ତ ପ୍ରତ୍ୟେକ ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, କର୍ପୂର ଲାଗି ନାନାଦି ପ୍ରକାର ସେଇ ସ୍ଥାନରେ ରହି ସେ ପ୍ରଭୁ ପତିତ ପାବନଙ୍କର କରେଇ ନିଅନ୍ତି। ତେବେ ଆମେ କହୁଥିଲେ ଭକ୍ତବନ୍ଧୁ, ପ୍ରଭୁଙ୍କର ଏ ରୋଷ ହୋମ ଜଗନ୍ନାଥଙ୍କର ମନ୍ଦିର ପରିସସ୍ଥ ବା ପରିସରରେ ଦେଖିବେ ରୋଷଶାଳା ଦୈନନ୍ଦିନ ହୋମ ନୀତି ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ମୁଖ୍ୟ ବିଗ୍ରହମାନଙ୍କର ଯେଉଁ ରାଜଭୋଗ, କୋଠଭୋଗ ବୋଲି କୁହାଯାଏ, ରାଜଭୋଗ ପ୍ରସ୍ତୁତ ହୋଇପାରିନଥାଏ ଯେ ପର୍ଯ୍ୟନ୍ତ ରୋଷହୋମ ନ ହେଇଛି। ତେଣୁ ରୋଷହୋମ ଆଗ ହେବ, ତାପରେ ପ୍ରଭୁଙ୍କର ଚୁଲି ଲାଗିବ। ତେଣୁ ଜଗନ୍ନାଥଙ୍କର ମନ୍ଦିର ସ୍ୱତ୍ୱଲିପି ମୁତାବକ ରୋଷହୋମ ନିର୍ଦ୍ଧାରିତ ସମୟ ମଧ୍ୟରେ ହୋଇଥାଏ। ଅପରପକ୍ଷରେ ଜଗନ୍ନାଥଙ୍କର ମନ୍ଦିରର ନୀତି ବିବରଣୀ ଯେଉଁ ରହିଛି, ଦୈନିକ ପଞ୍ଜିକା ଯେଉଁ ରହିଛି, କାରଣ କ'ଣ କ'ଣ ନୀତି ହେବ ପ୍ରଭୁଙ୍କର ଦୈନିକ ପଞ୍ଜିକାରେ ମଧ୍ୟ ଲିପିବଦ୍ଧ ରହିଛି। ସେଇ ଦୈନିକ ପଞ୍ଜିକାରେ ନୀତିରେ ତାଙ୍କର ସମୟ ନିର୍ଘଣ୍ଟ କରାଯାଇଥାଏ। ସମ୍ପୃକ୍ତ ସେବକମାନେ ସେହି ସମୟ ପୂର୍ବରୁ ସମୟ ଭିତରେ ଏ ସମସ୍ତ ନୀତି ସମ୍ପାଦନ କରିଥାନ୍ତି। ସେବକମାନଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଥାଏ। କେଉଁ ସେବକମାନଙ୍କ ଦ୍ୱାରା ଆପଣ କହିବେ, କେଉଁ କେଉଁ ସେବକ ଏ ରୋଷ ହୋମରେ ତାଙ୍କର ସମ୍ପୃକ୍ତ ସେବାକୁ ସମ୍ପନ୍ନ କରିଥାନ୍ତି? ପ୍ରଥମେ ଦେଖିବେ ଧୋ ପଖାଳିଆ ସେବକ। ଏ ଶବ୍ଦ ଯେତେବେଳେ ଶୁଣୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ସେବକ ଅଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି ଏବଂ ଗରାବଡ଼ୁ ସେବକ ରହିଛନ୍ତି, ଖୁଣ୍ଟିଆ ସେବକ ରହିଛନ୍ତି, ପରିହାଡ଼ି ସେବକ ରହିଛନ୍ତି, ଭିତରଚ ମହାପାତ୍ର ସେବକ, ଏକାକ ସେବକ ରହିଛନ୍ତି। ଅନେକ ସେବକଙ୍କ ଭିତରେ ଧୋ ପଖାଳିଆ ସେବକ, ପାଳିଆ ପୂଜା ପଣ୍ଡା। ହଁ, ପାଳିଆ ପୂଜା ପଣ୍ଡା ଆପଣ କହିବେ, ଯିଏ ପାଳି ପୂଜା ପଣ୍ଡା ସେବକ ସାମନ୍ତ, ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାଙ୍କର ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି, ସେଇ ପୂଜା ପଣ୍ଡା ସେବକ ପୂଜା କରିଥାନ୍ତି। ନିକାପ, ସିଏ ପୁଣି ପ୍ରଭୁଙ୍କର ଜଣେ ସେବକ ରହିଛନ୍ତି, ଯେମିତି ଧୋପକଳିଆ ସେବକ ସେମିତି ନିକାପ। ଏଇ ରୋଷହୋମରେ ଧୋପକଳିଆ ସେବକ, ପାଳିଆ ପୂଜା ପଣ୍ଡା, ନିକାପ, ତିନି ଜଣଙ୍କର ଆବଶ୍ୟକତା ପଡ଼ିଥାଏ। ରୋଷହୋମ ନୀତି ପାଇଁ ପ୍ରତ୍ୟେକ ଦିନ ଦେଖିବେ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଦୈନିକ ଗୋଟିଏ କାଠ ପିଢ଼ା ଆବଶ୍ୟକତା ହୋଇଥାଏ। ରୋଷହୋମରେ ଯାହା ଯାହା ଦ୍ରବ୍ୟ ସରଞ୍ଜାମ ଉପକରଣ ଆବଶ୍ୟକତା ହୋଇଥାଏ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଗୋଟିଏ କାଠ ପିଢ଼ାଟେ ଏବଂ ଘିଅ ଆବଶ୍ୟକତା ପଡ଼ିଥାଏ, ନଡ଼ିଆ ଆବଶ୍ୟକତା ପଡ଼ିଥାଏ, ଅଗ୍ନି ପୂଜା ନିମନ୍ତେ କୋରା ଭୋଗ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେ ସମସ୍ତ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଇ ଦିଆଯାଇଥାଏ। ହୋମ ପ୍ରତିଦିନ ଶ୍ରୀମନ୍ଦିର ରୋଷଶାଳାର କୋଠ ଭୋଗ ରୋଷରେ ହୋଇଥାଏ। ରୋଷ ହୋମ ପୂର୍ବରୁ ଧୋପକାଳିଆ ସେବକ ରୋଷ ପାଣି ପକେଇ ପାଉଁଶ କାଢ଼ି ଧୋ ପଖାଳ। ଧୋ ପଖାଳ ଜାଣୁଥିବେ କ'ଣ ଧୋ ପଖାଳ? ଧୋ ପଖାଳ ଶବ୍ଦ ଶ୍ରୀମନ୍ଦିର ପରିଭାଷାରେ ସଫା କରିବାକୁ ଧୋ ପଖାଳ କହନ୍ତି। ଯେଉଁ ସ୍ଥାନକୁ ସେ ସଫା କରନ୍ତି ସେ ସ୍ଥାନକୁ ସେ ଧୋ ପଖାଳ କହନ୍ତି। ଧୋ ପଖାଳିଆ ସେବକ ରୋଷ ପାଣି ପକେଇକି ପାଉଁଶ କାଢ଼ିଥାନ୍ତି। ଯେଉଁ ପାଉଁଶ ଥାଏ ଚୁଲିମାନଙ୍କରେ, ସେ ପାଉଁଶ ବି କଢ଼ା ଯାଇଥାଏ। ତେଣୁ ଧୋ ପଖାଳିଆ ସେବକଙ୍କର ପାଉଁଶ କାଢ଼ି ଧୋ ପଖାଳ ସଫା କରିଥାନ୍ତି। ଏଥିପାଇଁ ସେବକ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ଖେଇ ମହାପ୍ରସାଦ ଖେଇ ପାଇଥାନ୍ତି। ଦେଖୁଛନ୍ତି 22 ପାବଛରେ ଭକ୍ତମାନେ ଏବେ ବି ଆସିବା ବେଳେ ଟିକେ ଗଡ଼ିକି ଆସୁଛନ୍ତି, ଗଡ଼ିବାର ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ସେଇ ଗୋଟିଏ ଶୀର୍ଷ ପାହାଚରୁ ସେ ଗଡ଼ି ଗଡ଼ି ପାଦଦେଶ ପର୍ଯ୍ୟନ୍ତ ଆସିଥାନ୍ତି, ଅର୍ଥାତ୍ ସେ ଗୁମୁଟ ପତିତ ପାବନ ଦେବଙ୍କ ପର୍ଯ୍ୟନ୍ତ ଆସିଥାନ୍ତି। ଗୋଟିଏ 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 ପାହାଚକୁ ସେ ଗଡ଼ି ଅତିକ୍ରମ କରିଥାନ୍ତି। ତାଙ୍କର ମାନସିକ ଅଭିଭାବକମାନେ ହୁଅନ୍ତୁ, ପିତାମାତା ହୁଅନ୍ତୁ କିମ୍ବା ଘରେ ତାଙ୍କର କେହି ମାନସିକ କରିଥାନ୍ତି, ତା ମାନସିକ ପୂରଣ ହେଲା ପରେ 22 ପାବଛରେ ଗଡ଼ିଥାନ୍ତି। ପୁଣି 22 ପାବଛରେ ନଡ଼ିଆ ଭାଙ୍ଗନ୍ତି। ଜଗନ୍ନାଥଙ୍କ ସହିତ ତାଙ୍କର ସର୍ତ୍ତ ରଖିଥାନ୍ତି, ପ୍ରଭୁ ଏ କାର୍ଯ୍ୟ ଟିକେ କରେଇ ଦିଅନ୍ତୁ, 22 ପାବଛରେ ଯାଇ ନଡ଼ିଆ ଭାଙ୍ଗିବି। ପୁଣି ବଡ଼ ଦାଣ୍ଡରେ ନଡ଼ିଆ ଭାଙ୍ଗନ୍ତି। ପ୍ରଭୁଙ୍କର ବଡ଼ ଦାଣ୍ଡକୁ ଏଭଳି ଭାବରେ ଭକ୍ତ ବିଶ୍ୱାସର ସହିତ ନେଇଥାନ୍ତି। କାଳିଆଙ୍କ ସହିତ ପ୍ରଭୁଙ୍କ ସହିତ ତାଙ୍କର ସର୍ତ୍ତ ରହିଥାଏ, ପ୍ରଭୁ ବଡ଼ ଦାଣ୍ଡକୁ ଯିବି, ନଡ଼ିଆ ଭାଙ୍ଗିବି। ନଡ଼ିଆଟିଏ ଆଣି ହାତରେ ଆସି ଶ୍ରୀକ୍ଷେତ୍ରକୁ ଆସିଲେ ସେ ଯେଉଁ ଭାବର ଅନୁଭବ ହୁଏ, ଯିଏ ଆଣିଛି ସିଏ ହିଁ ଜାଣିଛି। ଏଇଲେ ଦେଖୁଥିଲେ ଭକ୍ତଙ୍କର ସଂଖ୍ୟା ସିଂହଦ୍ୱାରରେ କମ୍ ଥିଲା, କମିଥିଲା। ବର୍ତ୍ତମାନ ଦେଖନ୍ତୁ ହଠାତ୍ ଭକ୍ତଙ୍କ ସଂଖ୍ୟା କିଭଳି ଭାବରେ ତାଙ୍କର ପ୍ରବେଶ କରୁଛନ୍ତି ପ୍ରଭୁଙ୍କୁ ଦେଖିବାକୁ। ଯେଉଁ ରୋଷହୋମ କଥା ଆମେ କହୁଥିଲେ, ରୋଷହୋମ ପ୍ରତ୍ୟେକ ଦିନ ଇଏ ରୋଷହୋମ ପାଇଁ ଯେଉଁ ସେବକମାନେ ଯେଉଁ କହୁଥିଲେ ଧୋପକାଳ ସେବକ ସଫା କରିଥାନ୍ତି, ଏଥିପାଇଁ ତାଙ୍କର ମହାପ୍ରସାଦ ରୂପେ ଖେଇ ପାଇଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଉଲ୍ଲେଖ ରହିଛି ଯେ ଏହି ହୋମ ଦେଉଳ ପୁରୋହିତ କରିବା କଥା, ପୂର୍ବେ ମଧ୍ୟ ଦେଉଳ ପୁରୋହିତ କରୁଥିଲେ।
କିନ୍ତୁ ବର୍ତ୍ତମାନ ସ୍ୱତ୍ୱଲିପି ପ୍ରସ୍ତୁତ ସମୟରେ ପୂଜାପଣ୍ଡା ସେବକ ଏ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଏଇ ରୋଷହୋମ ପୂଜାପଣ୍ଡା ସେବକ ହିଁ ସମ୍ପନ୍ନ କରୁଛନ୍ତି। ହୋମ ହେବା ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଆଉ ଜଣେ ସେବକ ହେଉଛନ୍ତି ରୋଷ ପାଇକ, ଯେ ସମ୍ପୂର୍ଣ୍ଣ ରୂପେ ରୋଷ ଘରର ସୁରକ୍ଷା ଦାୟିତ୍ୱ କୁହନ୍ତୁ। ରୋଷଶାଳାରେ ରୋଷ ପାଇକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ହୋମ ହେବା ପୂର୍ବରୁ ସେଇ ରୋଷ ପାଇକ ସେବକ ହୋମ ସ୍ଥାନରେ ମୁରୁଜ ପକାଇବେ। ମୁରୁଜ ପକା କାର୍ଯ୍ୟ ଶେଷ ହେଲା ପରେ କାଠରେ ନିଆଁ ଲଗେଇବେ, କାରଣ କାଠଟିଏ ଥିବ, କାଠରେ ନିଆଁ ଲଗେଇବାକୁ ପଡ଼ିଥିବ। ଏହାପରେ ଚର୍ଚ୍ଚା ଅମିନ ମନ୍ଦିର ପୋଲିସ ପୂଜାପଣ୍ଡାକୁ ହୋମରେ ବସିବା ପାଇଁ ଡାକିଥାନ୍ତି। ଗୋଟେ ସ୍ୱତନ୍ତ୍ର ଭାବରେ ସେବା କରିବାକୁ ଡକାଯାଇଥାଏ, ଡାକି ଯାଆନ୍ତି ବୋଲି କୁହନ୍ତି ଶ୍ରୀମନ୍ଦିର ଭାଷାରେ। ଧରନ୍ତୁ ଶ୍ରୀଶ୍ୟାମକୁ ଭୋଗ ଆସିବ, ସକାଳ ଧୂପ ଭୋଗ ଆସିବ, ଭୋଗ ଡାକି ଯାଇଛି, ମାନେ ସ୍ୱତନ୍ତ୍ର ସେବକ ରହିଛନ୍ତି ରୋଷଶାଳାକୁ ମହାପ୍ରଭୁଙ୍କର ଭୋଗ ଡାକିବାକୁ ଯିବେ। ଭୋଗ ନ ଡାକିଲା ପର୍ଯ୍ୟନ୍ତ ଭୋଗ ଆଣିବା ସେବକ ଆଣିନଥାନ୍ତି। ଭୋଗ, କୋଠଭୋଗ, ରାଜଭୋଗ ପ୍ରସ୍ତୁତ ହେଇସାରିଥିବ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ସେବକ ଡାକି ନ ଯାଇଛନ୍ତି, ତେଣୁ ସେ ସେବକ ଯେଉଁମାନେ ଆଣିବାର କଥା, କାରଣ ଡାକିବାକୁ ଜଣେ ଯିବ, ଆଣିବାକୁ ଜଣେ ଯିବ, ରାନ୍ଧିବ ଜଣେ, ଖୁଆଇଦେବ ଜଣେ, ଭିନ୍ନ ଭିନ୍ନ ସେବା ଭିନ୍ନ ଭିନ୍ନ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର କରିଥାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ରୋଷହୋମ ପାଇଁକି ଡାକିବାକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ରୋଷହୋମ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ହୋମ କରିବା ପାଇଁ ଯେଉଁ ପାଳିଆ ପୂଜା ପଣ୍ଡା ରହିଥାନ୍ତି, କାଠ ଆସନ ପକେଇକି ନିଶ୍ଚିତ ଭାବରେ ତାଙ୍କର ଦେବନୀତି ରୋଷହୋମ କାର୍ଯ୍ୟ କରିଥାନ୍ତି। ସେଇ ରୋଷହୋମ ସମୟରେ ହିଁ ଦେଖିବେ ଅଗ୍ନି ପୂଜା ନିମନ୍ତେ ପୁରା ଭୋଗ ହୋଇଥାଏ। ଯେତେବେଳେ ଦେଖିବେ ପୂଜା ପଣ୍ଡା ହୋମରେ ବସିବା ପାଇଁ ଡକାଯାଇଥାଏ, ହୋମରେ ବସିଗଲେ ହୋମ ସମୟରେ ଅଗ୍ନି ପୂଜା ନିମନ୍ତେ କୁରା ଭୋଗ ହୋଇଥାଏ। ହୋମ କରିବା ପାଳିଆ ପୂଜା ପଣ୍ଡା କାଠ ଆସନ ଓ ନଡ଼ିଆଟିଏ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ଯେଉଁ କାଠ ଆସନ ଏବଂ ନଡ଼ିଆଟିଏ, ଶ୍ରୀଫଳଟିଏ ପ୍ରାପ୍ୟ ସ୍ୱରୂପରେ ତାଙ୍କର ପ୍ରାପ୍ତି ହେଇଥାନ୍ତି। ଯାହାର ଯାହା ପ୍ରାପ୍ୟ ପ୍ରାପ୍ତି, ସେ ନିଶ୍ଚିତ ଭାବରେ ସେ ପ୍ରାପ୍ୟରୁ ବଞ୍ଚିତ ହୁଅନ୍ତି ନାହିଁ। ଏବେ ବି ଶ୍ରୀମନ୍ଦିରରେ ଯିଏ ଯାହାର ସେବାରେ ଯାହା ପ୍ରାପ୍ୟ ଥାଏ, ତାହା ହିଁ ପ୍ରାପ୍ତି ହୋଇଥାନ୍ତି। କାହା ପ୍ରାପ୍ୟକୁ କେହି ହାତ ଛଡ଼ା କରନ୍ତି ନାହିଁ। ପ୍ରାପ୍ୟ ନିଶ୍ଚିତ ପ୍ରାପ୍ତି। ସେଇଥିପାଇଁ ଯେତେବେଳେ ଏ ରୋଷହୋମ ହୋଇଥାଏ, ରୋଷହୋମ କରିବା ପାଳିଆ ପୂଜା ପଣ୍ଡା କାଠ ଆସନ ସହିତ ଶ୍ରୀଫଳଟିଏ ପ୍ରାପ୍ୟ ହୋଇଥାନ୍ତି। ରୋଷହୋମ ନୀତି ଶେଷ ହେବାକୁ ଯେତିକି ସମୟ ଯାହା ତାଙ୍କର ପରିଭାଷାରେ ଲେଖାଯାଇଛି ଯେ 15 ମିନିଟ୍ ଲାଗିଥାଏ। ରୋଷହୋମ ଏବଂ ଠାକୁରମାନଙ୍କର ବେଶ କାର୍ଯ୍ୟ ଏକ ସମୟରେ ହୋଇଥାଏ। କ'ଣ ନା ଏପଟେ ରୋଷହୋମ ହେଉଥିବ ପ୍ରଭୁଙ୍କର, ସେପଟେ ଠାକୁରମାନଙ୍କର ବେଶ କାର୍ଯ୍ୟ ମଧ୍ୟ ହେଉଥିବ। ବେଶ କାର୍ଯ୍ୟ କ'ଣ ନା ଅବକାଶ ବେଶ ପରେ ପୁଣି ମଇଲମ ହୁଅନ୍ତି, ମଇଲମ ପରେ ପୁଣି ବେଶ ହେବେ। ବେଶ ହେବା ପରେ ମହାପ୍ରଭୁଙ୍କର ସାଣ ଦର୍ଶନ ଅଛି, ସାଣ ମେଲା ଯାହାକୁ କୁହାଯାଏ, ସର୍ବସାଧାରଣ ଦର୍ଶନ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭିତର କାଠ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି। ପୂର୍ବେ ତ ରତ୍ନ ସିଂହାସନ ସେ ନିକଟକୁ ଯାଇ ପ୍ରଭୁଙ୍କର ଦର୍ଶନ କରୁଥିଲେ, ଏବେ ଭିତର କାଠ ପାଖରୁ ଦର୍ଶନ ହେଉଛି। ପତିତ ଦେବ, ପତିତ ପାବନ ଦେବଙ୍କର ନିଶ୍ଚିତ ଭାବରେ ବସ୍ତ୍ରକୁ କିଭଳି ଭାବରେ କୁଞ୍ଚ କରି ଅତି ସୁନ୍ଦର ଭାବରେ ପରିଧାନ କରେଇଛନ୍ତି ପୂଜାପଣ୍ଡା ସାମନ୍ତ। ଦେଖୁଛନ୍ତି ଲୁଗାକୁ, କାରଣ ଲୁଗା ବସ୍ତ୍ର ପିନ୍ଧେଇଲା ବେଳେ ସବୁ ପଟ ସମାନ ଯେମିତି ରହିଥିବ, କେଉଁ ପଟ ଟେକି ହେଇଥିବ, କେଉଁ ପଟ ଗଡ଼ି ଯାଇଥିବ ତା ବି ହେବନି। କାରଣ ପ୍ରଭୁଙ୍କୁ ଯେତେବେଳେ ବେଶ ଶୃଙ୍ଗାର କରାନ୍ତି, ବିଶେଷ ଭାବରେ ତାଙ୍କର ପ୍ରଭୁଙ୍କର ସେଇ ବେଶ ପ୍ରତି ଧ୍ୟାନ ରଖିଥାନ୍ତି ସମ୍ପୃକ୍ତ ସେବକମାନେ। ସମ୍ପୃକ୍ତ ସେବକ ତାଙ୍କର ବେଶ ପ୍ରତି ଧ୍ୟାନ ରଖିବା ପରେ ହିଁ ବେଶକୁ ସେ ସୁଚାରୁ ରୂପେ ଦେଖନ୍ତି। କେଉଁଠି ପୁଷ୍ପ ଶୃଙ୍ଗାର କରିଲା ବେଳେ ମଧ୍ୟ ସେଇଆ, କେଉଁ ପୁଷ୍ପ ଅଳଙ୍କାର ଟିକେ ବଙ୍କା ଲାଗିଛି, ତାଙ୍କ ଆଖିକୁ ଭଲ ଦେଖାଯିବ ନାହିଁ। ବସ୍ତ୍ର ଶୃଙ୍ଗାର କରୁଛନ୍ତି, କେଉଁ ବସ୍ତ୍ରଟି ଟିକେ ଟେକି ହେଇଯାଇଛି, କୁଞ୍ଚ ଲାଗିଯାଇଛି, ତାଙ୍କ ଆଖିକୁ ମଧ୍ୟ ଭଲ ଦେଖାଯିବ ନାହିଁ। ସଙ୍ଗେ ସଙ୍ଗେ ସେ ହୁଏତ ସେ କୁଞ୍ଚ ଲାଗିଥିବା ଟେକି ହେଇଥିବା ସ୍ଥାନକୁ ସଜାଡ଼ି ଦେବେ, ନାହିଁ ଯଦି ସଜାଡ଼ି ନ ହେଉଛି ପୁନଶ୍ଚ ସେ ଲୁଗାକୁ ସମ୍ପୂର୍ଣ୍ଣ ରୂପେ ପୁଣି କୁଞ୍ଚ କରି ପିନ୍ଧେଇଥାନ୍ତି। ସେଇ ଗୁମୁଟ ଉପରେ, ସିଂହାସନ ଉପରେ ଆଣ୍ଠୁ ମାଡ଼ି ପୂଜାପଣ୍ଡା ସାମନ୍ତ ଏଭଳି ଅନେକ ସମୟ ଧରି ପ୍ରଭୁଙ୍କ ପାଇଁ ସେ ସେବା ବେଶ ଶୃଙ୍ଗାର କରିଥାନ୍ତି। ସ୍ଥାନ ସ୍ୱଳ୍ପ ଥିଲେ ମଧ୍ୟ ସେଇ ସ୍ୱଳ୍ପ ସ୍ଥାନରେ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ବେଶ ଶୃଙ୍ଗାର ସେବା ବର୍ତ୍ତମାନ ପତିତ ପାବନ ଦେବଙ୍କର ଆପଣମାନେ ଦେଖୁଛନ୍ତି। ଜାଣୁଥିଲେ ଆମର ଶ୍ରୀମନ୍ଦିରରେ ରୋଷହୋମର କିଭଳି ଭାବରେ ନୀତି ରହିଛି, ବିଧାନ ରହିଛି, କେଉଁ ସେବକମାନେ ସମ୍ପୃକ୍ତ ରୋଷହୋମରେ ଦାୟିତ୍ୱ ବା ସେବାକୁ ସମ୍ପନ୍ନ କରନ୍ତି, କେତେବେଳେ ରୋଷହୋମ ହୋଇଥାଏ, ରୋଷହୋମ ସହିତ ପ୍ରଭୁଙ୍କର ଠାକୁରଙ୍କର ବେଶ ମଧ୍ୟ କାର୍ଯ୍ୟ ସେହି ସମୟରେ ସମାପନ ହୋଇଥାଏ, ସମ୍ପନ୍ନ କରିଥାନ୍ତି। ଯେତେବେଳେ ଦେଖିବେ ରୋଷହୋମ ପରେ ସୂର୍ଯ୍ୟ ପୂଜା ରହିଥାଏ। ସୂର୍ଯ୍ୟ ପୂଜା ଗୋଟେ ସ୍ୱତନ୍ତ୍ର ନୀତି। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ହିଁ ମହାପ୍ରଭୁ ସକାଳ ପ୍ରାତଃ ଭୋଜନ, ଯାହାକୁ ଗୋପାଳ ବଲ୍ଲଭ କୁହାଯାଏ, ସେ ଗ୍ରହଣ କରିଥାନ୍ତି। ନିଜେ ଖାଇବା ପୂର୍ବରୁ ଦ୍ୱାରପାଳଙ୍କୁ ପ୍ରଥମେ ଠାକୁର ତାଙ୍କ ଖୁଆଇଥାନ୍ତି। ସେଥିପାଇଁ କୁହାଯାଏ ଦ୍ୱାରପାଳ ପୂଜା। ଜୟ ବିଜୟ ଯେଉଁ ରହିଛନ୍ତି, ଏଇ ପୂଜାପଣ୍ଡା ସାମନ୍ତ ଦ୍ୱାରପାଳ ପୂଜାକୁ ସମ୍ପନ୍ନ କରିଥାନ୍ତି। ସେଥିପାଇଁ ମଧ୍ୟ କୋରାର ଆବଶ୍ୟକତା ଥାଏ। ନିର୍ଦ୍ଦିଷ୍ଟ ଭାବରେ ଜୟ ବିଜୟ ଦ୍ୱାରରେ ଜୟ ବିଜୟଙ୍କ ପାଇଁ ପୂଜା ସେ କରିଥାନ୍ତି। ତାପରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ହୋଇଥାଏ। ଗୋପାଳ ବଲ୍ଲଭ ପରେ ପରେ ଦେଖିବେ ମହାପ୍ରଭୁଙ୍କର ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ପରେ ପ୍ରଭୁଙ୍କର ଭୋଗମଣ୍ଡପ ହେବ। ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ। ଏଭଳି ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ତା ମଝିରେ ଚନ୍ଦନ ଲାଗିଠାରୁ ଆରମ୍ଭ କରି ଅନେକ ନୀତି, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ତାହା ସମ୍ପନ୍ନ ହୋଇଥାଏ। ପ୍ରତି ଯେତେବେଳେ ଦେଖିବେ ସକାଳ ଧୂପ ହେଲା, ମଇଲମ ହୋଇଥିବ। କାରଣ ଗୋଟିଏ ଧୂପ ପରେ ମଇଲମ ପୁଣି ବେଶ। ଯାହା ଲୁଗା ପିନ୍ଧିଥିବେ ସେ ଲୁଗାକୁ ମଇଲମ କରାଯାଏ, ପୁନଶ୍ଚ ଆଉ ଏକ ଲୁଗା ପରିଧାନ କରନ୍ତି। ସେମିତି ଭୋଗମଣ୍ଡପ ହେବ। ଭୋଗମଣ୍ଡପ ସରିବା ପରେ ବା ଭୋଗମଣ୍ଡପ ଯେଉଁ କୁହାଯାଏ, ଭୋଗମଣ୍ଡପ ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ଗୃହରେ ହୋଇଥାଏ। ଧୂପ ମହାପ୍ରଭୁଙ୍କର ପୋଖରିଆ ରତ୍ନ ସିଂହାସନ ପାଖରେ ହୋଇଥାଏ। ସେମିତି ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏମିତି ଦିନ ତମାମ ତାଙ୍କର ନୀତି ସେବା ସବୁ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ମଧ୍ୟ ପ୍ରତ୍ୟେକ ସେବାର ଯେତେବେଳେ ଯାହା ଦର୍ଶନ ପ୍ରାପ୍ୟ ବା ଦର୍ଶନ ଯୋଗ୍ୟ ଅନେକ ସେବା ଅଛି, ପ୍ରଭୁଙ୍କର ଦ୍ୱାର ବନ୍ଦ ହୁଏ। ଯେତେବେଳେ ଗୋପାଳ ବଲ୍ଲଭ ହେବ, ମହାପ୍ରଭୁ ପ୍ରାତଃ ଭୋଜନ ଖାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହେ କିଛି ସମୟ ପାଇଁ। ଗୋପାଳ ବଲ୍ଲଭ ନୀତି ଚାଲିଛି ବୋଲି କୁହାଯାଏ। ତେଣୁ ଗୋପାଳ ବଲ୍ଲଭ ଯେତେବେଳେ ଅନୁଷ୍ଠିତ ହୁଏ, ବେଢ଼ାରେ ଥିବା ଦେବଦେବୀଙ୍କର ଭକ୍ତମାନେ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ବଲ୍ଲଭ ନୀତି ବଢ଼ିବା ପରେ ପୁନଶ୍ଚ ପୁଣି ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଦର୍ଶନ ପ୍ରାପ୍ତି ହୋଇ ଅପରନ୍ତୁ ଆନନ୍ଦ ପୁଣ୍ୟତା ଲାଭ କରିଥାନ୍ତି। କିନ୍ତୁ ସେଇ ପ୍ରଭୁଙ୍କର ଶ୍ରୀମନ୍ଦିରର ଯେତେବେଳେ ଆମେ ନୀତି କଥା ଦେଖୁଛେ, ଏଭଳି ମନ୍ଦିର ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ଅନେକ ମନ୍ଦିର ତ ଆମେ ଦେବାଳୟ ଧର୍ମ ଅନୁଷ୍ଠାନ ମାନ ରହିଛନ୍ତି, କିନ୍ତୁ ଏଭଳି ମନ୍ଦିରର ନୀତି ଯାହା ଶ୍ରୀମନ୍ଦିରରେ ନୀତି ହୁଏ, କୌଣସି ମନ୍ଦିରରେ ତାହା ଦେଖିବାକୁ ମିଳିନଥାଏ, ସମ୍ପନ୍ନ ହେବାର ମଧ୍ୟ ନଥାଏ। ତେଣୁ ଅନେକ ନୀତି ସହିତ ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ସେବାକୁ ସୁଚାରୁ ରୂପେ ଶ୍ରଦ୍ଧାର ଭକ୍ତିର ସହିତ ସମ୍ପନ୍ନ କରିଥାନ୍ତି। ଭକ୍ତମାନେ ହାତକୁ ଟିକେ ଟେକି ଦେଉଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବେ ବୋଲି, ପ୍ରଭୁଙ୍କ ପାଖରେ ସମର୍ପିତ ଦର୍ଶନ ହେବ ବୋଲି। ତେଣୁ ମହାପ୍ରଭୁଙ୍କର ସମର୍ପିତ ଦର୍ଶନ କରିବାକୁ ହେଲେ ନିଜ ମନରେ ସମର୍ପିତ ଭାବକୁ ଆଣିବାକୁ ହେବ। ଯେଉଁ ସମର୍ପିତ ଭାବ ହିଁ ପ୍ରଭୁଙ୍କର ଦର୍ଶନର ସୁଗମ ପଥ କରେଇ ଦେଇଥାନ୍ତି ଭକ୍ତମାନଙ୍କୁ। ପୂଜାପଣ୍ଡା ସାମନ୍ତ ଗୋଟିକ ପରେ ଗୋଟିଏ ପ୍ରଥମେ ତ ବସ୍ତ୍ର ଶୃଙ୍ଗାର ପତିତ ପାବନ ଦେବଙ୍କର କଲେ। ତେଣୁ ବସ୍ତ୍ର ଶୃଙ୍ଗାର ପରେ ଆପଣ ଦେଖିବେ କ'ଣ କରୁଛନ୍ତି ତାଙ୍କର ଯେଉଁ ଅଳକା ଥାଏ, ଅଳକା ପରିଧାନ କରିବେ ଏବଂ ପୁଷ୍ପ ଅଳଙ୍କାରମାନ ଆସିଛି, ତାକୁ ମଧ୍ୟ ସଜାଡ଼ିକି ରଖିଛନ୍ତି, ତାହା ପରିଧାନ କରିବେ, ଶ୍ରୀଅଙ୍ଗରେ ଲାଗି କରିବେ। କିନ୍ତୁ ମସ୍ତକରେ ଯେଉଁ ଚିତା ଲାଗିଥାଏ, ଅଳକା ଲାଗିଥାଏ, ସେ ସମସ୍ତ ଟିକେ ଦେଖିଥାନ୍ତି ଏବଂ ସୁଚାରୁ ରୂପେ ତାଙ୍କର କିଭଳି ଭାବରେ ଯେ ଚିତା ବଙ୍କା ଥାଏ, ଚିତାକୁ ଟିକେ ସଳଖ କରିଦିଅନ୍ତି। ବେଶ କରିବା ପୂର୍ବରୁ, ବେଶ ସରିବା ପରେ ମଧ୍ୟ କ'ଣ କ'ଣ ବେଶ ଲାଗି ହେଇଛନ୍ତି, ଆଉ କିଛି ଛାଡ଼ି ଗଲେ କି, କିମ୍ବା ଯେଉଁ ଅଳଙ୍କାର ଯେଉଁଠି ଲାଗିବା କଥା ସେ ସ୍ଥାନରେ ଲାଗିଛି କି ନାହିଁ, ଏ କଥା ମଧ୍ୟ ସମ୍ପୃକ୍ତ ସେବକମାନେ ଦେଖିଥାନ୍ତି। ତେଣୁ ବେଶ କରିବା ମନ ଭିତରେ ଗୋଟେ ଯେତିକି ଆନନ୍ଦ ଆସିଥାଏ, ପ୍ରଭୁଙ୍କୁ ବେଶ କରିବେ, ପ୍ରଭୁଙ୍କର ସ୍ନାନ କରିବେ, ପ୍ରଭୁଙ୍କୁ ଖୁଆଇ ଦେବେ, ଏସବୁ ନିଜ ଭିତରେ ଗୋଟେ ସ୍ୱତଃ ଭାବ ଜାଗ୍ରତ ହୁଏ। ସେଇ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ଖୁଆଇଦେବା ଯେଉଁ ସେବକ ତାଙ୍କର ଅଧିକାର ପାଇଛନ୍ତି, କେତେ ବଡ଼ ସେବା ପାଇଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସେବାରେ ପ୍ରଭୁ ଏଭଳି ଭାବରେ ସେବାକୁ ଦେଇଛନ୍ତି, ସମସ୍ତେ ସମସ୍ତଙ୍କ ସେବା ପାଇଁ ଗର୍ବିତ, ସମସ୍ତେ ସେବା ପାଇଁ ତାଙ୍କର ତ୍ୟାଗ ମଧ୍ୟ ରହିଥାଏ। କୌଣସି ସେବା ନାହିଁ ସମ୍ପୃକ୍ତ ସେବକମାନେ ଯା ପାଳି ଦିନ, ଯେଉଁଦିନ ଯାହାର ପାଳି ଥାଏ, ସମସ୍ତଙ୍କର ସମସ୍ତ ଦିନ ପ୍ରତିଦିନ ପାଳି ନଥାଏ, ଯାହାର ଯେଉଁଦିନ ପାଳି ଥାଏ ସିଏ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ପ୍ରଭୁଙ୍କର ପାଳି ଅଛି, ମନ ଭିତରେ ଏତେ ଆନନ୍ଦ, ପ୍ରଭୁଙ୍କର ପାଳି ଘଟିବାକୁ ଆସିବି, ନିଶ୍ଚିତ ଭାବରେ ସେ ସେଇଦିନ ହିଁ ତାଙ୍କର ପ୍ରଭୁଙ୍କ ସହିତ ଯେଉଁ ସେବାର ସମ୍ପର୍କକୁ ନେଇ ଅନୁଭବର ପ୍ରାପ୍ତି ହେଇଥାନ୍ତି, ସେବା କରିବାକୁ ହାତ ଛଡ଼ା କରନ୍ତି ନା। ଯେଉଁଦିନ ପାଳି ଆସିଥାଏ ତାଙ୍କର ନିଦ ହୁଏନି, ପ୍ରଭୁଙ୍କ ସେବା କରିବାକୁ ଯିବେ। ସ୍ୱତଃ କେତେ ଅର୍ଦ୍ଧରାତ୍ରରୁ ସେବା କରିବାକୁ ବି ସେବକମାନେ ଆସିଥାନ୍ତି। କେମିତି ଆସୁଛନ୍ତି, କିଏ ଉଠଉଛି ତାଙ୍କୁ? ଏଇ ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ସେବା ସେବକମାନେ ଯେଉଁ ରହିଛନ୍ତି, ପ୍ରତ୍ୟେକ ସେବକଙ୍କର ସେବା କରିବା ପୂର୍ବରୁ ଭାବଗ୍ରାହୀଙ୍କ ପାଖରେ, ଭଗବାନଙ୍କ ପାଖରେ ତାଙ୍କର ଭାବ ହିଁ ରଖିଥାନ୍ତି। ନହେଲେ କ'ଣ ସେବା କରିବା ସମ୍ଭବ? ନା ସେବା କରିବା ପାଇଁ କରିସାରିବା ପରେ ସେବା ଭିତରୁ ଆନନ୍ଦ ପାଇବା ସମ୍ଭବ, ଅନୁଭବ ପାଇବା ସମ୍ଭବ? ତେଣୁ ସେଇ ପ୍ରଭୁଙ୍କର ଦାରୁ ବିଗ୍ରହ କୁହନ୍ତୁ, ପତିତ ପାବନ ଦେବଙ୍କ ଦର୍ଶନ କଥା କୁହନ୍ତୁ, ସବୁଠି ଆପଣ ଦେଖୁଛନ୍ତି। ଯେତେବେଳେ ବି ଭକ୍ତ ଆସନ୍ତି, ଜଗନ୍ନାଥଙ୍କର ସ୍ତୁତି ଗାନ ମଧ୍ୟ କରିଥାନ୍ତି। ଭଗବାନ ସପ୍ତଧା ବିଗ୍ରହଙ୍କର ଧ୍ୟାନ ସ୍ତୁତି ମଧ୍ୟ ରହିଛି, ସପ୍ତଧା ବିଗ୍ରହଙ୍କର ଧ୍ୟାନ ମଧ୍ୟ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ସୁଭଦ୍ରାଙ୍କର ଧ୍ୟାନ ରହିଛି, ସୁଭଦ୍ରାଙ୍କର ଧ୍ୟାନ କରିଥାନ୍ତି। ବଳଭଦ୍ରଙ୍କର ସ୍ତୋତ୍ରମ ଅଛି, ବଳଭଦ୍ର ବଡ଼ବାଡ଼ ମଣିମାଙ୍କର ବଳଭଦ୍ର ସ୍ତୋତ୍ରମ, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଗାନ କରିଥାନ୍ତି। ଜଗନ୍ନାଥଙ୍କର ଯେ ସେମିତି ସ୍ତୁତି ରହିଛି, ଜଗନ୍ନାଥଙ୍କର ସ୍ତୁତିକୁ ଗାନ କରିଥାନ୍ତି। ଅନେକ ଅନେକ ସ୍ତୁତି ପ୍ରଭୁଙ୍କର ରଖିଛନ୍ତି ପ୍ରଭୁ, ଭକ୍ତମାନେ ମଧ୍ୟ ତାଙ୍କର ସେଇ ସ୍ତୁତିକୁ ଗାନ କରିଥାନ୍ତି। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାಂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ସେଇ ପତିତ ପାବନକୁ ଚାହିଁ ଭକ୍ତମାନେ ଏ ସ୍ତୁତି ମଧ୍ୟ କରିଥାନ୍ତି। ନୀଳାଦ୍ରିନାଥଙ୍କ ପାଇଁ, ସେଇ ନୀଳାଦ୍ରିନାଥ ତାଙ୍କ ପାଇଁ ମଧ୍ୟ ସ୍ତୁତିଗାନ କରିଛନ୍ତି। ନୀଳଶୈଳ ଜଗନ୍ନାଥଙ୍କ ପାଇଁ ମଧ୍ୟ ସ୍ତୁତିଗାନ କରିଥାନ୍ତି। କାରଣ ସ୍ତୁତି ଦ୍ୱାରା, ମନ୍ତ୍ର ଦ୍ୱାରା, ଶ୍ଲୋକ ଦ୍ୱାରା ପ୍ରଭୁଙ୍କର ନିଶ୍ଚିତ ଭାବରେ ସେ କରୁଣା ପ୍ରାପ୍ତି ହୋଇଥାନ୍ତି। ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ତୁତି ରହିଥାଏ। ଜଗନ୍ନାଥଙ୍କର ବନ୍ଦନା ମଧ୍ୟ ରହିଥାଏ। ଶ୍ରୀଦେବୀଙ୍କର ଧ୍ୟାନ ମଧ୍ୟ ରହିଥାଏ। ଭୂଦେବୀଙ୍କର ଧ୍ୟାନ ମଧ୍ୟ ରହିଥାଏ। ମାଧବଙ୍କର ଧ୍ୟାନ ମଧ୍ୟ ରହିଥାଏ। ତେଣୁ ସମସ୍ତେ ସପ୍ତତା ବିଗ୍ରହଙ୍କର ଧ୍ୟାନ ସ୍ତୁତି ଭକ୍ତମାନେ ମଧ୍ୟ କରିଥାନ୍ତି। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ରୋଷହୋମ ସମ୍ପର୍କରେ ଜାଣିଲେ, ପ୍ରଭୁଙ୍କର ଅନ୍ୟାନ୍ୟ ନୀତି କିଭଳି ଭାବରେ ସମ୍ପୃକ୍ତ ସେବକମାନେ କରିଥାନ୍ତି ସେ ସମ୍ପର୍କରେ ଜାଣିଲେ। ସମୟ ବର୍ତ୍ତମାନ ନିର୍ଦ୍ଦେଶ ଯାହା ମହାପ୍ରଭୁଙ୍କ ଠାରୁ ଆସୁଛି, ସେ ପାରମ୍ପରିକ ଭଜନଟିଏ ଶୁଣିବା। ପାରମ୍ପରିକ ଭଜନ ସହିତ ଭଜନର ଆନନ୍ଦ ନଉ ନଉ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ କରୁ କରୁ ଭକ୍ତଙ୍କ ନିକଟକୁ କେତେବେଳେ ପହଞ୍ଚିଯିବା ସେ କଥା ପ୍ରଭୁ ଜାଣନ୍ତି, କାରଣ ଭକ୍ତ ବି ଅପେକ୍ଷା କରିଛନ୍ତି। ଆସନ୍ତୁ ସେଇ ପାରମ୍ପରିକ ଭଜନରେ ଶ୍ରବଣ ପୂର୍ବକ ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।